ତାରା ବାହିନୀପତି କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ଶୁଣିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଏଇଟା ସରକାର ସ୍ପଷ୍ଟ କରିବା କଥା। ଯେତେବେଳେ ନବ ଦାସଙ୍କୁ ହତ୍ୟା କରାଗଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗୃହରେ ଦାବି କରିଥିଲେ ସିବିଆଇ ତଦନ୍ତ କରିବା ପାଇଁ। ମୋହନ ମାଝୀ ସେତେବେଳକୁ ଥିଲେ ଚିଫ୍ ହ୍ୱିପ୍ ଥିଲେ ଏବଂ ସେତିକିବେଳେ ଦାବି କରିଥିଲେ ଯେ ସିବିଆଇ ତଦନ୍ତ। 9 ମାସ ହେଇଗଲା, କାହିଁକି ସରକାର ସିବିଆଇ ତଦନ୍ତ କରୁନାହାନ୍ତି? ଏବଂ ସେତେବେଳେ ତ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ବର୍ତ୍ତମାନ ବି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କାହିଁକି? ସିବିଆଇକି ଦେଇଦେବା କଥା, ତୁରନ୍ତ ସିବିଆଇକି ଦିଅନ୍ତୁ, ପାଣି ପାଣି କ୍ଷୀର କ୍ଷୀର ହେଇଯିବ, ତଦନ୍ତ ସରିଯିବ।
ମୁଁ ବାରମ୍ବାର କହିଛି ଯେ ସିବିଆଇ ତଦନ୍ତ ପାଇଁ କୌଣସି ଲେଖାର ଆବଶ୍ୟକତା ହୁଏ ନାହିଁ ଆଇନଗତ ଭାବରେ। ମୁଁ ବୁଝିପାରୁନି କାହିଁକି ତାଙ୍କ ପରିବାର ବର୍ଗଙ୍କୁ ଲେଖା ମଗାଯାଉଛି। ବିନା ଲେଖାରେ କ'ଣ ସରକାରଙ୍କର ଅଧିକାର ନାହିଁ ସିବିଆଇ ଇନକ୍ୱାରି କରିବା ପାଇଁ? ମାନ୍ୟବର ହାଇକୋର୍ଟ ମଧ୍ୟ ଆଦେଶ ଦେଇପାରିବେ, ସରକାର ମଧ୍ୟ ସିବିଆଇକୁ କେସ୍ ହସ୍ତାନ୍ତରିତ କରିପାରିବେ। ଏବଂ ଯେଉଁମାନେ ଆଜି ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି, ଆମେ ଶୁଣୁଛୁ କ୍ରାଇମବ୍ରାଞ୍ଚ ପୁଣି ପୁନର୍ତଦନ୍ତ ଆରମ୍ଭ କଲାଣି। ସେଇମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ପ୍ରତିଦିନ ବିଧାନସଭାର ବିଧାନସଭା ବାହାରେ ଦାବି କରୁଥିଲେ ଯେ ଏହାର ସିବିଆଇ ତଦନ୍ତ ହଉ ବୋଲିକିରି, ସେଇ ବନ୍ଧୁମାନେ ଆଜି କ୍ଷମତାରେ ଅଛନ୍ତି। ତ ଯାହା କହନ୍ତି, ଆହେ ସୌଦାଗର ତୋ ବାକ୍ୟ ତୁ ହିଁ ରକ୍ଷା କର। ଆପଣ ନିଜେ ଡିମାଣ୍ଡ କରୁଥିଲେ ସିବିଆଇ ଇନକ୍ୱାରି ହଉ ବୋଲିକିରି, ଆଜି ଆପଣ କ୍ଷମତାରେ ଅଛନ୍ତି, ସିବିଆଇ ଇନକ୍ୱାରି କରୁନାହାନ୍ତି, କିଏ ମନା କରୁଛି? ଆମେ ତ କିଏ ଆପତ୍ତି କରୁନୁ, ତାଙ୍କ ପରିବାର ବର୍ଗ ତ ଆପତ୍ତି କରୁନାହାନ୍ତି, ରାଜ୍ୟରେ କେହି ତ ଆପତ୍ତି କରୁନାହାନ୍ତି ସିବିଆଇ ତଦନ୍ତ ନ ହଉ ବୋଲିକିରି।
ତ ପ୍ରସନ୍ନ ଆଚାର୍ଯ୍ୟ ଏବଂ ତାରା ବାହିନୀପତିଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ। ପୁଣି ଥରେ ଏଇଥିରେ ଆଲୋଚନାକୁ ବା ଏଇ ଦିଗକୁ ନେଇକି ଆଲୋଚନାକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଆମେ ଝାରସୁଗୁଡ଼ା ଆପଣଙ୍କୁ ନେଇଯାଉଛୁ, ଯେଉଁଠି ଆମ ସହଯୋଗୀ ବିଷ୍ଣୁ ଦ୍ୱିବେଦୀ ଉପସ୍ଥିତ ରହିଛନ୍ତି। ବିଷ୍ଣୁ, ଝାରସୁଗୁଡ଼ାରୁ ଅପଡେଟ୍ କ'ଣ? ଆଜି ଦ୍ୱିତୀୟ ଦିନରେ ମଧ୍ୟ କ୍ରାଇମବ୍ରାଞ୍ଚର ଫର୍ଦର ଇନଭେଷ୍ଟିଗେସନ ବା ପୁନଃ ଯାଞ୍ଚ ଜାରି ରହିଛି ଏବଂ କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ୁଛି?
ଦେଖନ୍ତୁ ଭବାନୀ, ଆମେ ଯଦି କହିବା ତାହେଲେ ମୂଳରୁ ବୋଧେ ହୁଏତ ତଦନ୍ତ କରୁଛି। ଆପଣ ଦେଖନ୍ତୁ, ଯାହା କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କର ପ୍ରତିକ୍ରିୟା ଥିଲା, ସେ କହିଥିଲେ ଯେ ମେଡିକାଲକୁ ଯାଇଥିଲେ, ମେଡିକାଲରେ କଣ କଣ ଟ୍ରିଟମେଣ୍ଟ ହେଲା, ତାପରେ ଏୟାରପୋର୍ଟକୁ ଯାଇଥିଲେ, ଏୟାରପୋର୍ଟରେ କେମିତି ଏୟାର ଲିଫ୍ଟିଂ କରାଗଲା, ପରବର୍ତ୍ତୀ ଅବସ୍ଥାରେ ଘରକୁ ଆସିଥିଲେ, ଘରେ ପରିବାର ଲୋକଙ୍କୁ ପଚରାଉଚରା କରି ପାଖାପାଖି 15ରୁ 20 ମିନିଟ୍ ହବ ସେ ବାହାରକୁ ବାହାରିକି ଯାଇଛନ୍ତି। ସବୁଠୁ ବଡ ଜିନିଷ ହଉଛି ଯେ ଏଇ ଘଟଣାକୁ ଯେତେବେଳେ ପଚାରିଥିଲା କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ କରୁଛି କି, ସେ ଗୋଟିଏ କଥା କହିଥିଲେ ଯେ ଫାଇଲ ଯୋଉ ଆଗରୁ ଯୋଉ ତଦନ୍ତ ଫାଇଲ ଖୋଲା ଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତା କ୍ଲୋଜ କରାଯାଇ ନାହିଁ, ସେଇ ଫାଇଲ ଅନୁସାରେ ଆମେ ତଦନ୍ତ କରୁଛୁ। କିନ୍ତୁ ଆପଣ ଏଠୁ ଗୋଟେ ଜିନିଷ ମାର୍କ କରନ୍ତୁ, ବାରମ୍ବାର ସିବିଆଇ ତଦନ୍ତ ଦାବି କରୁଥିଲେ ଯୋଉମାନେ ବର୍ତ୍ତମାନ ଶାସକ ଦଳ ଅଛନ୍ତି, ଆଗ ବିରୋଧୀ ଦଳରେ ଥିଲେ। ଅନ୍ୟପଟେ ଏଇ ଘଟଣାରେ ପୁନର୍ବାର ତଦନ୍ତ କରାଯାଉଛି, କୋଉ କୋଉ ସାକ୍ଷୀକୁ ମଧ୍ୟ ପଚରାଉଚରା କରିବା ସମ୍ଭାବନା ରହୁଛି। ଦିନକୁ ଦିନ ଯୋଉ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସଂଖ୍ୟା ବଢୁଥିବା ନଜର ଆସୁଛି। ଆପଣ ଦେଖିବେ, ପ୍ରଥମେ 2 ଜଣ ଆସିଲେ, ଆଜି 5ରୁ 6 ଜଣ ଅଧିକାରୀ ଆସିଲେ। ତ ଧୀରେ ଧୀରେ ଘଟଣାକୁ ଆହୁରି ଆଗକୁ ନିଆଯାଉଛି। ଯୋଉ ତଦନ୍ତ ପ୍ରକ୍ରିୟା ଥିଲା, ସେ ତଦନ୍ତ ପ୍ରକ୍ରିୟା କୋଉଠି ତ୍ରୁଟି ରହିଛି କି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହୁଏତ ତାହା ଯାଞ୍ଚ କରୁଛି, ଇଏ ଗୋଟେ ଯାହା ଅନୁମାନ କରାଯାଉଛି। ଅନ୍ୟପଟେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି କି ଏ ଘଟଣାରେ, ସେମାନଙ୍କ ଭୂମିକା କଣ ରହିଛି, ଏଠି ଅତ୍ୟାଧିକ ଅଧିକ ଲୋକ ଅଛନ୍ତି କି କୌଣସି, ଯେମିତି ଆପଣ ଦେଖିବେ ବିରୋଧୀ ଦଳ ନେତା ଯେତେବେଳେ ଜୟନାରାୟଣ ମିଶ୍ର ଥିଲେ, ସେତେବେଳେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ପ୍ରଶାସକ ଆଉ ଶାସକ ଦଳ ଥିବାର କଥା କୁହାଯାଉଛି। ତ ଏଇ ଯୋଉ ପୁରା ଯେ ଅଭିଯୋଗଟି ଆସୁଛି, ସେ ଅଭିଯୋଗର ପୂର୍ଣ୍ଣ ତଦନ୍ତ ଚାଲିଛି। ଅନ୍ୟପଟେ ଆଜି ସନ୍ଧ୍ୟାରେ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯେହେତୁ ଗତକାଲି ଠାରୁ ସେମାନେ ମାଗିଥିବାର ଅନୁମାନ କରି ଯୋଉ ସମୟ ମାଗିଥିଲେ। ତ ପୁରା ଘଟଣାକୁ ଆପଣ ଦେଖନ୍ତୁ, ପୁଣି ଥରେ ଯୋଉ ନବ ଦାସ ହତ୍ୟାକାଣ୍ଡ ଯୋଉ ଫାଇଲ ଓପନ ଥିଲା, ସେ ଫାଇଲ ବର୍ତ୍ତମାନ ଖୋଲିବାକୁ ଧୀରେ ଧୀରେ ଚାଲିଛି। ୟାର ଅଦର ଲିଙ୍କ ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଲିବା ଆରମ୍ଭ କରୁଛି। ଭବାନୀ।
ଓକେ, ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଝାରସୁଗୁଡ଼ାରେ କ'ଣ କ'ଣ ଅପଡେଟ୍ ରହିଛି ଆଜି ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ, ସେ ବାବଦରେ ଅଧିକ ଆଲୋଚନା କରୁଥିଲେ। ମୁଁ ପୁଣି ଥରେ ଆପଣଙ୍କ ଆବଶ୍ୟକତା ପଡ଼ିଲେ ଫେରିବି ବିଷ୍ଣୁ। ସନ୍ଦୀପ ମିଶ୍ର, ବିଷ୍ଣୁ ଯେଉଁ ସହଯୋଗୀ ଆମର ଝାରସୁଗୁଡ଼ାରେ ଉପସ୍ଥିତ ରହିଥିଲେ, ସେ ମଧ୍ୟ ତଦନ୍ତର କ'ଣ ସବୁ ଦିଗ ରହିଛି, ସେସବୁ ତଦନ୍ତର ଦିଗ ବାବଦରେ ସୂଚନା ଦେଉଥିଲେ। ସନ୍ଦୀପ ମିଶ୍ର, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ବିରୋଧୀ ମଧ୍ୟ ଡିମାଣ୍ଡ କଲେଣି ଯେ ସିବିଆଇ ତଦନ୍ତ କାହିଁକି ନୁହେଁ, କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଗଲା, ଏବଂ ଯେଉଁ ସଫେଇ ବା ଯେଉଁ ସୂଚନା ଏଠି ବା ଯେଉଁ ଆଧାରରେ ବିରଞ୍ଚି ତ୍ରିପାଠୀ କହୁଛନ୍ତି ଏଇ ଆଧାରରେ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରିଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ବା କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ କରୁଛି, ସେଥିରେ ଆପଣ ସନ୍ତୁଷ୍ଟ ହୋଇପାରୁଛନ୍ତି କି?
ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ମୂଳରୁ ତଦନ୍ତ କରୁଥିଲା, ସେତେବେଳେ ସିବିଆଇ ତଦନ୍ତ ପାଇଁ ଦାବି ହଉଥିଲା। ଏବେ ଯେତେବେଳେ ସିବିଆଇ ତଦନ୍ତକୁ ନ ଯାଇକି ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରୁଛନ୍ତି, ସେ ଇନଭେଷ୍ଟିଗେସନ ଓପେନ ଥିଲା, ନୂଆ ଇନଭେଷ୍ଟିଗେସନ କିଛି ହଉନି, ସେ ଇଣ୍ଟରିମ୍ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦେଇଥିଲା। ସେ ଲାଗି ଯେତେବେଳେ ବି ସେ ଚାହିଁବେ, ସିଏ ଫର୍ଦର ଇନଭେଷ୍ଟିଗେସନ କରିବାରେ କିଛି ତାଙ୍କର ଆଇନରେ କିଛି ଅସୁବିଧା ନାହିଁ। ଆପଣ ଜାଣିଛନ୍ତି, ମାର୍ଚ୍ଚ ପ୍ରଥମ ସପ୍ତାହରେ ବି ସେ ସମନ କରିଥିଲେ ନବ ଦାସଙ୍କ ପରିବାର ବର୍ଗଙ୍କୁ କିଏ ଯଦି ଆସିକି ତାଙ୍କୁ ଭେଟିକି କିଛି ଅଧିକ ତଥ୍ୟ ପ୍ରମାଣ ଦେଇପାରିବେ, ସେଥିପାଇଁ କ୍ରାଇମବ୍ରାଞ୍ଚ ତରଫରୁ ବି ସମନ କରାଯାଇଥିଲା। ସେ ଲାଗି ଯେହେତୁ ଇନଭେଷ୍ଟିଗେସନ ଓପନ ଅଛି, ଏଥିରେ ରିଓପେନ ହବାର ବା କିଛି ନ୍ୟୁ ଇନଭେଷ୍ଟିଗେସନ, ଫ୍ରେଶ ଇନଭେଷ୍ଟିଗେସନ ହବାର କଥା ନାହିଁ। ସେ ପୁଣି ଇନଭେଷ୍ଟିଗେସନକୁ ଆଗେଇ ନେବାକୁ ଚାହୁଁଛନ୍ତି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହଉଛି, କ୍ରାଇମବ୍ରାଞ୍ଚ ହଉ କି ସିବିଆଇ ହଉ, ଯଦି ଆପଣ ଗାଇଡେଡ ପ୍ରୋବ କରିବେ କି କୋଉ ଗୋଟେ ନିର୍ଦ୍ଦିଷ୍ଟ ଆପଣ ଡିରେକ୍ସନରେ ସରକାର ଯଦି ଚାପ କରିକି ତଦନ୍ତଟାକୁ କରିବେ, ତାହେଲେ ସତ୍ୟ ସାମ୍ନାକୁ ଆସିବ ନାହିଁ। ତାହା ହିଁ ସନ୍ଦେହ ପ୍ରକାଶ ସମସ୍ତେ କରୁଥିଲେ ଯେତେବେଳେ ବିଜେଡି ସରକାର ଥିଲା କି ଗୋଟେ ତଥ୍ୟ ପ୍ରମାଣକୁ ଲୁଚେଇବାକୁ ଚେଷ୍ଟା କରାଯାଉଛି, ଗୋଟେ ଗାଇଡେଡ ପ୍ରୋବ କରାଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି କେନ୍ଦ୍ରିକ ତଦନ୍ତ କରାଯାଉଛି ବୋଲି ଅଭିଯୋଗ ବାରମ୍ବାର ହଉଥିଲା।
ଭାଇ ସନାତନ।
ସନ୍ଦୀପ ମିଶ୍ର, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି, କାରଣ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ବୟାନ ଜୟନାରାୟଣ ମିଶ୍ରଙ୍କର ଆସୁଛି। ନବ ଦାସ ହତ୍ୟାକାଣ୍ଡକୁ ନେଇ ସିବିଆଇ ତଦନ୍ତ ଦାବି କରୁଥିଲି, ଆଜି ବି ସିବିଆଇ ତଦନ୍ତ ଦାବି କରୁଛି, ମୋ ଦାବି ଅପରିବର୍ତ୍ତିତ। ଇଏ ଏକ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଜୟନାରାୟଣ ମିଶ୍ର ଯିଏକି ତାଙ୍କ ନିଜ ଦାବିକୁ ପୁଣି ଥରେ, ମୋ ଦାବି ଅପରିବର୍ତ୍ତିତ, ଯେଉଁ ଦାବି ମୁଁ କରୁଥିଲି ସେଇ ଦାବିରେ ମୁଁ ଅଟଳ। ଏ ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବିରଞ୍ଚି ତ୍ରିପାଠୀ, ପରିବାର ଲୋକ ସରକାରଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ କହିଲେ, ମୁଁ ସରକାରଙ୍କ ଚାପ ପ୍ରୟୋଗ କରିବି, ମୁଁ ପୂର୍ବରୁ କହିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟାଇବା ପାଇଁ, ଆଜି ସେ ଭେଟିବେ। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଜୟନାରାୟଣ ମିଶ୍ର କହୁଛନ୍ତି 2 ବର୍ଷ ହୋଇଗଲାଣି, କେଉଁ କାଗଜ କୁଆଡ଼େ ଯାଇଥିବ କହିହେବ ନାହିଁ। ପୁଣି ଥରେ ବିରଞ୍ଚି ତ୍ରିପାଠୀ, ଆପଣ ଭଲ ଭାବରେ ଶୁଣନ୍ତୁ, ତାଙ୍କ ପ୍ରତିକ୍ରିୟା ମୁଁ ଆପଣଙ୍କୁ ଶୁଣେଇବି, ତାପରେ ପୁଣି ଥରେ ଆପଣଙ୍କ ପାଖକୁ ହିଁ ଆଲୋଚନାକୁ ଫେରିବି। କ'ଣ କହୁଛନ୍ତି ଜୟନାରାୟଣ ମିଶ୍ର ଶୁଣନ୍ତୁ।
ମୁଁ କହିଥିଲି ଯଦି ସେମାନେ ମୋ ଜରିଆରେ ଭେଟିବା ପାଇଁ ଚାହାନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟେଇ ଦେବି। ସେମାନେ ସିଧାସଳଖ ଭେଟିବା ଲାଗି ଚାହିଁଛନ୍ତି, ସ୍ୱାଗତ, କିଛି ଅସୁବିଧା ନାହିଁ। ଆମେ ନିଶ୍ଚିତ ଭାବରେ ଦାବି କରିବୁ ସିବିଆଇ ତଦନ୍ତ କରିବା ପାଇଁ, ସେମାନେ ଲେଖିକି ଦେଲେ। କ୍ରାଇମ ବ୍ରାଞ୍ଚ କେଉଁ ବିଷୟରେ ତଦନ୍ତ କରୁଛି ଆମେ ତାର ବିଷୟରେ ଜାଣିନାହିଁ, କିନ୍ତୁ ଯଦି ସେମାନେ ଲେଖିକି ଦିଅନ୍ତି ତାହେଲେ ଆମେ ସିବିଆଇ ତଦନ୍ତ ପାଇଁ ଚେଷ୍ଟା କରିବୁ। ଆଜ୍ଞା, ଏତେ ଏତେ ଦିନ ହେଇଗଲାଣି, 2 ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି, କୋଉ କାଗଜ କୁଆଡ଼େ ଯାଇଥିବ ତାଙ୍କର ସରକାର ସମୟରେ ସେଟା ତ କହିହେବନି ନା। ତଦନ୍ତ ହଉ, ତଦନ୍ତ ହେଲେ ବହୁତ କଥା ବାହାରିବ। ଖାଲି
ମିସିଂ ଲିଙ୍କ ରହିଛି, ସେ ମିସିଂ ଲିଙ୍କ ପାଖକୁ ନୂଆ ଟିମ୍ କ୍ରାଇମ ବ୍ରାଞ୍ଚର ଯାଇପାରିବ?
ଦେଖାଯାଉ କ୍ରାଇମ ବ୍ରାଞ୍ଚ କ'ଣ କରିପାରିବ କ'ଣ ନାହିଁ। ସେ ସମୟରେ ସରକାର ଅଲଗା ଥିଲା, ଏବେ ସରକାର ଅଲଗା ଅଛି, କ'ଣ କରିପାରିବ ମୁଁ କହିପାରିବି ନାହିଁ। ତଦନ୍ତ କିନ୍ତୁ ମୁଁ ତ ସିବିଆଇ ତଦନ୍ତ ଦାବି କରିଥିଲି, ଆଉ ଆଜି ବି ସିବିଆଇ ତଦନ୍ତରେ ଅଟଳ ଅଛି। ଦେଖନ୍ତୁ କ'ଣ ବାହାରିବ କ'ଣ ନାହିଁ। ମୁଁ ତ ସିବିଆଇର ଡିମାଣ୍ଡରେ ଥିଲି ନା, ମୋର ଷ୍ଟାଣ୍ଡରେ ମୁଁ ଅପରିବର୍ତ୍ତିତ ଅଛି ସିବିଆଇ ତଦନ୍ତ।